ଜୟ ଜଗନ୍ନାଥ। ମୁଁ ଅମର, ଆପଣ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ୍ ଏକାମ୍ର ଏକାଡେମୀକୁ ସ୍ୱାଗତ ଜଣାଉଛି। ଲଗଭଗ ୱାନ୍ ୱିକ୍ ହେଲା ମୁଁ ଭିଡ଼ିଓ ବନେଇ ପାରିନଥିଲି, ଡ୍ୟୁ ଟୁ ପ୍ରୋବ୍ଲେମ୍ ଥିଲା। ଯେହେତୁ ଲ୍ୟାପଟପ୍ ଯେଉଁଥିରେ ମୁଁ ଭିଡ଼ିଓ ବନାଏ, ସେଇଥିରେ ସେଇଟା ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ବଟ୍ ଆଜିଠୁ ଆମେ କଣ୍ଟିନ୍ୟୁ ରଖିବା, ପୁଣି ଭିଡ଼ିଓ ବନେଇବା। ଓକେ, ଆଜି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ, ଯେଉଁଥିରେ କି ଆମେ 2nd September, okay, 2nd ସେପ୍ଟେମ୍ବରର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଡିସ୍କସ୍ କରିବା। ନିହାତି ଏଇ ଭିଡ଼ିଓଟି ଆପଣ ଅପକମିଂ ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ଅଛି, ପାର୍ଟିକୁଲାରଲି ମୁଁ ଗୋଟେ ଏକ୍ଜାମ୍ କହିବିନି, ଆର୍ଆଇ ଏକ୍ଜାମ୍ ଡେଟ୍ ବି ଆସିସାରିଛି। ସୋ ଆପଣମାନେ ବି ପ୍ରିପେୟାର ହୁଅନ୍ତୁ ଯେ ଆର୍ଆଇ ପାଇଁ କରେଣ୍ଟ ଆଫେୟାର ନିହାତି ଇମ୍ପୋର୍ଟାଣ୍ଟ ରହିବ। ଆର୍ଆଇ ହେଉ, ଆମର ଅମିନ୍ ହେଉ, ପ୍ଲସ୍ ଏଆର୍ଆଇ ହେଉ, ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ସୋ ସ୍କିପ୍ କରିବେନି ଭିଡ଼ିଓଟିକୁ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲରେ ଯେଉଁମାନେ ବି ଭିଜିଟ୍ କରୁଛନ୍ତି, ପ୍ରଥମ କରି ସବସ୍କ୍ରାଇବ୍ କରିଯିବେ। ଓକେ, ସୋ ଟାଇମ୍ ୱେଷ୍ଟ କରିବାନି, ଆଜିର ମୋଟିଭେସନାଲ୍ କୋଟ୍ ଦେଖିବା। ଆଜିର ମୋଟିଭେସନାଲ୍ କୋଟ୍ ହେଉଛି, it's my personal favourite, ବହୁତ ଭଲ ଲାଗେ। ଓକେ, ଦେଖନ୍ତୁ, गीता में स्पष्ट शब्द में लिखा है, "निराश ना होना, कमज़ोर तेरा वक्त है, तू नहीं।" ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଛନ୍ତି, କହିଛନ୍ତି ଯେ ଏଇଟା ଆମ ସମସ୍ତଙ୍କ ପାଇଁ ଭଗବାନ କହିଥିଲେ ଯେ ଆଜି ଆମର ସମୟ ଖରାପ ଚାଲିଥାଏ, ଆମେ କେବେ ବି କମଜୋର ନୁହଁ। ଓକେ, ସୋ ସମୟ ଆଜି ଆମର ଖରାପ ଚାଲିଥାଇପାରେ, ବଟ୍ କାଲି ଭଲ ଆସିବ, ତା ପରଦିନ ଖରାପ ଆସିବ, ପୁଣି ଭଲ ଆସିବ। ସୋ ଏଇଟା ହେଉଛି ଲାଇଫ୍ର ସାଇକେଲ। ଯଦି ଆମେ ସବୁବେଳେ ଖୁସି ରହିବା, ଏଇଟା ବି ପସିବଲ୍ ନୁହଁ। ଆମର ଲାଇଫ୍ରେ ଦୁଃଖ ବି ଆସିବ, ଆମ ଲାଇଫ୍ରେ ସୁଖ ବି ଆସିବ। ଦୁଃଖ ଯଦି ସୁଖ ବି ପରମାନେଣ୍ଟ ନୁହଁ, ଦେନ୍ ଦୁଃଖ ବି କେବେ ପରମାନେଣ୍ଟ ହେବନି। ଓକେ, ସୋ ଭଗବାନ ଉପରେ ଫେଥ୍ ରଖିବା ଆବଶ୍ୟକ ଆଣ୍ଡ ପରିଶ୍ରମ କରିବା ଆବଶ୍ୟକ। ନିହାତି ଭଗବାନ ଆମକୁ, ଯିଏ ଆମକୁ ଜନ୍ମ ଦେଇଛି, ସିଏ ଆମକୁ କେଉଁଠି ନା କେଉଁଠି ସେଟଲ୍ କରିଦେବ, because ଆମେ ଯେଉଁଟା ଭାବିଥାନ୍ତି ସବୁବେଳେ ସେଇଟା ହୁଏନି ଲାଇଫ୍ରେ। ଯେଉଁଟା ଭଗବାନ ଉପରେ ରଚିଥାନ୍ତି, ସେଇଟା ହିଁ ସବୁବେଳେ ଆମ ପାଇଁ ଭଲ ହୋଇଥାଏ, ନିହାତି ଭାବିବା ଆବଶ୍ୟକ। ସୋ ନିରାଶ କେବେ ବି ହେବେନି। ଓକେ, ନିଜ ମା ବାପାଙ୍କ କେୟାର ନେଇକି ସବୁବେଳେ ଚେଷ୍ଟା କରନ୍ତୁ ଆଗକୁ ବଢ଼ିବା ପାଇଁ। ଓକେ, ପାଠ ପଢ଼ି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଲୋକମାନଙ୍କ ସାହାଯ୍ୟ କରିବା ପାଇଁ, because ସେଇ ସାହାଯ୍ୟ ଆପଣଙ୍କ ପାଖକୁ ଦୁଆ ହେଇକି ଆସିବ। ଓକେ, ଦୁଆ ଆଣ୍ଡ ଦୁଆ ବହୁତ କାମ କରିଥାଏ। ନିହାତି ଜୀବନରେ ଆପଣ ସମସ୍ତେ ଫିଲ୍ କରିଥିବେ, ନହେଲେ ଥରେ ମଦତ କରି କାହାକୁ ଦେଖନ୍ତୁ, ନିଜ ଆସ ପଡ଼ୋଶ ମଦତ କରି ଦେଖନ୍ତୁ, ନିହାତି ଆପଣ ସକ୍ସେସଫୁଲ୍ ହେବେ। ଓକେ, ସୋ ଆଜି ବହୁତ ଜିନିଷ କହିଦେଲି, ସୋ ଷ୍ଟାର୍ଟ କରିବା। ଆପଣ କେବେ ବି ନିରାଶ ହୁଅନ୍ତୁନି। ଆପଣଙ୍କ ସମୟ ହୁଏତ ଖରାପ ଚାଲିଥାଇପାରେ, ସମୟ ସମସ୍ତଙ୍କର ଖରାପ ଆସେ, ପୁଣି ଭଲ ଆସେ, ପୁଣି ଖରାପ ଆସେ, ପୁଣି ଭଲ ଆସେ। ସୋ ୱରିଡ୍ ହେବା ଆବଶ୍ୟକ ନାହିଁ। ପଢ଼ାପଢ଼ି କରନ୍ତୁ, ଭଗବାନ ଉପରେ ଫେଥ୍ ରଖନ୍ତୁ ନିହାତି। ଆଣ୍ଡ ଏଇଟା ହେଉଛି ମୋର ପର୍ସନାଲ୍ ଫେଭରେଟ୍ କୋଟ୍ଟି, ଯେଉଁଟା ମୋତେ ବହୁତ ଭଲ ଲାଗେ। ଓକେ, ସୋ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। Who has been named as India's women flag bearer for World Para Athletics Championship 2025? 2025ର world para athletic championship ହେଉଛି, ସେଇଥିରେ ଓମେନ୍ ଫ୍ଲାଗ୍ ବିୟରର କିଏ ବନିଛନ୍ତି? ସେ ହେଉଛନ୍ତି କିଏ? ଅପସନ୍ ଏ, ପ୍ରୀତିପାଲ। ଓକେ, ପ୍ରୀତିପାଲ ଆପଣ ସମସ୍ତେ ଜାଣିଥିବେ, ଟୋକିଓ ଅଲିମ୍ପିକରେ ବି ସେ ମେଡ଼ାଲ ଆଣିଛନ୍ତି। ସୋ ପ୍ରୀତିପାଲ ରିସେଣ୍ଟଲି ପ୍ରୀତିପାଲ ଫ୍ଲାଗ୍ ବିୟରର ଭାବରେ ଆପଏଣ୍ଟ ହେଇଛନ୍ତି ବା ସେ ଫ୍ଲାଗ୍ ବିୟରର ବନିଛନ୍ତି, ତାଙ୍କ ନାଁ ଦିଆଯାଇଛି, ଯେଉଁଥିରେ କି ୱାର୍ଲଡ ପାରା ଆଥଲେଟ୍ ଚାମ୍ପିଅନସିପ୍ ହେଉଯାଉଛି କେଉଁଠି? ଦିଲ୍ଲୀରେ ହେଉଯାଉଛି। ଓକେ, ଦିଲ୍ଲୀରେ ହେଉଯାଉଛି, ଯେଉଁଟାକି ଏଇଟା 12 ନମ୍ବର ଏଡ଼ିସନ୍, 27 ସେପ୍ଟେମ୍ବରରୁ 5 ଅକ୍ଟୋବର ଯାଏଁ। Okay, so it is Preeti Pal. Option A is the correct answer. ବୁଝିଲା? ନେକ୍ସଟ, ଯଦି ଭିଡ଼ିଓ ସ୍ଲୋ ଲାଗୁଛି, ଆପଣ ସ୍ପିଡ୍ କରିପାରିବେ। In which city was the new U special buses for college student launched? କେଉଁ ସିଟିରେ U special bus, in the sense university special bus launch ହେଇଛି, ଯେଉଁଥିରେ କି ଷ୍ଟୁଡେଣ୍ଟମାନଙ୍କ ପାଇଁ, କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ? It is New Delhi. Okay, option D is the correct answer. Delhi CM Rekha Gupta, Rekha Gupta ୟାର ଇନାଗୁରେସନ୍ କରିଛନ୍ତି and U bus special service ଯେଉଁଥିରେ ଲଞ୍ଚ କରିଛନ୍ତି, ଯେଉଁଥିରେ କି ବସ୍ରେ CCTV footage ରହିବ, ପ୍ଲସ୍ ମ୍ୟୁଜିକ୍ ସିଷ୍ଟମ୍ ରହିବ, GPS ରହିବ, ଏସବୁ ରହିବା ସହିତ ଯେଉଁଥିରେ କି କଲେଜ ଷ୍ଟୁଡେଣ୍ଟ ଫ୍ରିଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍, ଗୋଟେ ୟୁନିଭର୍ସିଟିରୁ ଆଉ ଗୋଟେ ୟୁନିଭର୍ସିଟିକୁ ବି ଯାଇପାରିବେ। ଓକେ, ସୋ ଦିଲ୍ଲୀରେ ଏଇଟା ଲଞ୍ଚ ହେଇଛି। Option D is the correct answer. Next question ଯିବା।
Who has become fourth Indian airline to join the International Air Transport Association? କେଉଁ ଏୟାରଲାଇନ୍ 4 ନମ୍ବର ଇଣ୍ଡିଆନ୍ ଏୟାରଲାଇନ୍ ବନିଛି, ଯେଉଁଥିରେ କି ଇଣ୍ଟରନ୍ୟାସନାଲ୍ ଏୟାର ଟ୍ରାନ୍ସପୋର୍ଟ ଆସୋସିଏସନରେ ଜଏନ୍ ହେଇଥିବା 4 ନମ୍ବର ଏୟାରଲାଇନ୍ ବନିଛି? It is Air India Express. Option A is the correct answer. Air India Express has become the fourth Indian airline to join the International Air Transport Association. Option A is the correct answer. It is Air India Express. ବୁଝିଲା? ଅପସନ୍ ଏ ହେଉଛି correct answer. Next, who has been appointed as the India's High Commissioner to Canada? It is most important ରହିବ, because appointment point of view ରୁ important ରହିବ। ଓକେ, ଆମେ ଅଗଷ୍ଟ ଟୋଟାଲ କରେଣ୍ଟ ଆଫେୟାର ଡିସ୍କସ୍ କରିଥିଲେ। ଅଗଷ୍ଟର ମନ୍ଥଲି କରେଣ୍ଟ ଆଫେୟାର ହେବ ଯଦି କାଲି, ନହେଲେ ନେକ୍ସଟ ଡେ ମୁଁ ନେଇ ଆସିବି। ଓକେ, ସୋ ରିସେଣ୍ଟଲି ଇଣ୍ଡିଆର ହାଇ କମିଶନର ଭାବରେ କାନାଡ଼ାକୁ କିଏ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି ଦିନେଶ କେ ପଟ୍ଟନାୟକ। ଦିନେଶ କେ ପଟ୍ଟନାୟକ 1990ର IFS officer. Show Dinesh କେ ପଟ୍ଟନାୟକ ଆପଏଣ୍ଟ ହେଇଛନ୍ତି ଇଣ୍ଡିଆର ହାଇ କମିଶନର ଭାବରେ କେଉଁଠି? କାନାଡ଼ାକୁ। Option C is the correct answer. ବୁଝିଲା? Next, which states assembly recently passed a bill to ban begging? ମାନେ ସେଇ ରାଜ୍ୟରେ ବେଗିଂ ହେବନି, ଆଉ କେହି ବି ଭିକାରୀ ରହିବେନି, ସେଇଥିପାଇଁ କେଉଁ ରାଜ୍ୟର ଆସେମ୍ବଲି ପାସ୍ କରିଛନ୍ତି ଗୋଟେ ବିଲ୍? It is Mizoram. ବୁଝିଲା? ମିଜୋରାମ ବିଲ୍ ପାସ୍ କରିଛି। Option B is the correct answer. Mizoram bill pass କରିଛି, ଯେଉଁଥିରେ କି ମାନେ ବେଗିଂ, ବିଲକୁଲ ବେଗିଂକୁ ବ୍ୟାନ୍ କରାଯାଉଛି ସେଠି। ସେଇ ରାଜ୍ୟରେ କେହି ବି ବେଗିଂ କରିବେନି। Option B is the correct answer. It is Mizoram. ବୁଝିଲା? ଅପସନ୍ ବି ହେଉଛି correct answer. Clear? Next, option B is the correct answer. Next, where did the Army Hospital platform India's first robotic laser cataract surgery launched? କେଉଁ ପ୍ଲେସ୍ରେ ଆର୍ମି ହସ୍ପିଟାଲ ମାନେ ପରଫର୍ମ କରିଛି? ଯେଉଁଟା ଆର୍ମି ହସ୍ପିଟାଲ ସବୁ ଜାଗାରେ ଅଛି, ସୋ ସେମିତି ଏଇ ଯେଉଁ ଆର୍ମି ହସ୍ପିଟାଲଟା, ଇଏ ପ୍ରଥମ କରି ରୋବୋଟିକ୍ ଲେଜରରେ କାଟାରାକ୍ଟ ସର୍ଜରୀ କରିଛି। Cataract surgery in the sense ଆପଣ ବୁଝୁଥିବେ, it is ମାନେ ଆମ ଆଖିର ଯେଉଁ କାଟାରାକ୍ଟ ଆଖିକୁ ଲିଙ୍କ ଅଛି, ସୋ ସେଇଟା ସର୍ଜରୀ କରିଛି ରୋବୋଟିକ୍ ସାହାଯ୍ୟରେ। So it is at Army ହସ୍ପିଟାଲର ହେଡ୍ ଅଛି କେଉଁଠି? ଦିଲ୍ଲୀରେ। ଓକେ, ଦିଲ୍ଲୀର ଯେଉଁ ଆର୍ ଆର୍ ହସ୍ପିଟାଲ ଅଛି, ଆର୍ ଆର୍ ହସ୍ପିଟାଲରେ ପ୍ରଥମ କରି ରୋବୋଟିକ୍ ଲେଜର କାଟାରାକ୍ଟ ସର୍ଜରୀକୁ ଲଞ୍ଚ କରାଯାଇଛି। Option D is the correct answer. It is Delhi. Next, who has given a one year extension as chairman and CEO of Railway Board? Railway ବୋର୍ଡର ଚେୟାରମ୍ୟାନ୍ ଆଣ୍ଡ CEO ଭାବରେ ୱାନ୍ ଇୟର୍ ଏକ୍ସଟେନସନ୍ କିଏ କାହାକୁ ମିଳିଛି? ଯିଏ ପୂର୍ବରୁ ଥିଲେ, ଯଦି ଆପଣ ଜାଣିଛନ୍ତି, ସେ ହେଉଛନ୍ତି କିଏ? ସତୀଶ କୁମାର। Option C is the correct answer. It is Satish Kumar. So Satish Kumar has given one year extension as chairman of and CEO of Railway Board. Option C is the correct answer. Okay, so option C ହେଉଛି ୟାର correct answer. Where will the FIDE World Cup 2025 will be held? So it is held at Goa, India. Okay, Goa, India. Option C is the correct answer. Goa, India ରେ ଆମର FIDE World Cup ମାନେ ଚେସ୍ ୱାର୍ଲଡ କପ୍ 2025ର ହେବାକୁ ଯାଉଛି। Option C is the correct answer. ୟା ଫଟୋଟା ନଥିବ। ଓକେ, ୟା ଫଟୋଟା ଲଗାଇବାକୁ ଭୁଲ ଯାଇଛି, ବଟ୍ ପିଡିଏଫ୍ରେ ଆପଣ ପାଇଯିବେ। ପିଡିଏଫ୍ ପାଇବା ପାଇଁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। Who has been appointed as the executive director of International Monetary Fund? International Monetary ଫଣ୍ଡର ନୂଆ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି କିଏ? Urjit Patel. Option B is the correct answer. Recently Urjit Patel has been appointed as the executive director of International Monetary Fund. Urjit Patel ଆମର ଫର୍ମର ଆରବିଆଇ ଗଭର୍ଣ୍ଣର ବି ରହିସାରିଛନ୍ତି। Okay, so option B is the correct answer. It is Urjit Patel. Next, where was the first International Pali Conference organized? କେଉଁ ପ୍ଲେସ୍ରେ ମାନେ ପ୍ରଥମ କରି ବିଶ୍ୱର ପ୍ରଥମ ପାଲି କନଫରେନ୍ସକୁ ଅର୍ଗାନାଇଜ୍ କରାଯାଇଛି? So it is at Sri Lanka. Okay, Sri Lanka. Option C is the correct answer. ଶ୍ରୀଲଙ୍କାରେ ପ୍ରଥମ କରି ବିଶ୍ୱର ପ୍ରଥମ ପାଲି ଲାଙ୍ଗୁଏଜ୍, ଆଣ୍ଡ ଏଇଟା ଆ ପୂର୍ବରୁ ବି କେବେ ଲଞ୍ଚ କରାଯାଇନି, ପ୍ରଥମ କରି ଇଣ୍ଟରନ୍ୟାସନାଲ୍ ଗୋଟେ ପାଲି କନଫରେନ୍ସକୁ ଲଞ୍ଚ କରାଯାଇଛି। Option C, it is at Sri Lanka. ବୁଝିଲା? Next, which city is the venue of Indian Army Terrier Cyber Quest 2025? କେଉଁ ସିଟି ଭେନ୍ୟୁ, ମାନେ କେଉଁ ସିଟି ହେଉଛି ସେଇ ସିଟିର ପ୍ଲେସ୍ ଯେଉଁଥିରେ କି Indian Army Terrier Cyber Quest ହେଉଛି ତାର ଭେନ୍ୟୁ, ମାନେ ସେଠି ହେବ? It is at କେଉଁଠି? New Delhi. Option A is the correct answer. It is at Delhi. ବୁଝିଲା? ଦିଲ୍ଲୀ। Next, Where was the Maruti Suzuki's first battery electric vehicle e Vitara inaugurated? And ୟାକୁ ଇନାଗୁରେଟ୍ କିଏ କରିଛନ୍ତି? It is inaugurated by our honourable PM Narendra Modiji. And ଏଟା ଇନାଗୁରେଟ୍ ହେଇଛି କେଉଁଠି? ଗୁଜୁରାଟରେ। Okay, option C is the correct answer. It is at Gujarat. And production ଯେଉଁଥିରେ କି ଇଲେକ୍ଟ୍ରିକ୍ ଭିଟାରା, ଗ୍ରାଣ୍ଡ ଭିଟାରା ଥିଲା, ଏବେ ଇ ଭିଟାରା ଲଞ୍ଚ ହେଇଛି, ଯେଉଁଟାକି ଇଲେକ୍ଟ୍ରିକ୍, ପ୍ରଥମ କରି ମାରୁତି ସୁଜୁକିର battery electric vehicle. So it is Gujarat and ୟାକୁ ଇନାଗୁରେଟ୍ କରିଛନ୍ତି ପିଏମ୍ ନରେନ୍ଦ୍ର ମୋଦିଜୀ। ବୁଝିଲା? Option C is the correct answer. ଏବେ ଦେଖିବା କୁଇଜ୍। ଏ କୁଇଜ୍ଟା ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା ତା ଉପରେ ଅଛି ବେଷ୍ଟ। ଯଦି ଆପଣ ଜାଣିଛନ୍ତି ଦେନ୍ ଆନ୍ସର୍ ଦିଅନ୍ତୁ, ଯଦି ଜାଣିନାହାନ୍ତି ଦେନ୍ ସ୍କିପ୍ କରିଦିଅନ୍ତୁ। ଓକେ, ଆଣ୍ଡ ଆପଣ ଆଉ କେଉଁ ରିଲେଟେଡ଼୍ ଭିଡ଼ିଓ ଚାହାନ୍ତି ସେଇଟା ବି କମେଣ୍ଟରେ ଲେଖି ଜଣାଇବେ। Which state has emerged as number one in UPI usage? UPI ୟୁଜ୍ରେ ଅଧିକ ମାନେ ୟୁଜ୍ କରୁଥିବା ଷ୍ଟେଟ୍ କେଉଁଟା ବନିଛି, ଆପଣ ୟା ଆନ୍ସର୍ କମେଣ୍ଟରେ ଲେଖି ଜଣାଇବେ। ଆଣ୍ଡ ଯଦି ଆପଣ PDF ଚାହୁଁଛନ୍ତି ଦେନ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। And thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲରେ ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିଯିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, love you all.